ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ରହିବେ, ପୁରା ଭିଡ଼ିଓ ଦେଖିବେ। ଆଉ ଯେଉଁମାନେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ବହୁତ ସୁନ୍ଦର ଭିଡ଼ିଓ, ଚାଲନ୍ତୁ ଆରମ୍ଭ କରିବା। ତ ଏପଟେ ଦେଖନ୍ତୁ, ମୋର ମସଲା ମସଲି ବାଟି ସବୁ ପାଣି ଦେଇ ୟାକୁ ବସେଇ ଦେଇଛି। ଇଏ ଫୁଟିବା ପର୍ଯ୍ୟନ୍ତ ୟାକୁ ଟିକେ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ଏମିତି ବଡ଼ି କେବେ କିଏ ଫ୍ରାଏ କରୁଛନ୍ତି ଦେଖନ୍ତୁ। କାଳେ ଭାରି ଅଳସୁଆ। ଦେଖନ୍ତୁ, କରେଇ ଗୋଟେ ମାଜିବାକୁ ପଡ଼ିବ ବୋଲି ମାଛ ଯେଉଁ ଫ୍ରାଏ କରନ୍ତି ନା, ସେ ତାୱାରେ ହିଁ ତାତେଇ ଦେଲି। ଏଠି ଦେଖନ୍ତୁ, ମାଛକୁ ମୁଁ ଫ୍ରାଏ କରିକିରି ବାହାର କରିଦେଇଛି। ଏପଟେ ପାଣି ଫୁଟିବା ପାଇଁ ବେସର ପାଣି ମୁଁ ଏପଟେ ଛାଡ଼ି ଦେଇଛି। ଆଉ ଏଠି ଦେଖନ୍ତୁ, ବଡ଼ି ଫ୍ରାଏ କରିବା ପାଇଁ ମୁଁ କେମିତି ଗୋଟେ ଉପାୟ କରିଛି। ଦେଖନ୍ତୁ, ଏଇ ଯେଉଁ ତାୱାରେ ମୁଁ ଯେଉଁ ମାଛ ଯେଉଁ ଫ୍ରାଏ କରିଥିଲି ନା, ଆଉ ଥରେ ମୋତେ ଗୋଟେ କରେଇ ମାଜିବା ପାଇଁ ପଡ଼ିବ ବୋଲି ମୁଁ ଏଥିରେ ହିଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଆପଣମାନେ କେବେ ଏମିତି କରିଛନ୍ତି କି? ଦେଖନ୍ତୁ, ଏଇଠି ମୋର ପାଣି ଫୁଟିଗଲା। ପାଣି ଫୁଟିଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଆମର ବଡ଼ି। ବଡ଼ିଟାକୁ ମୁଁ ପକାଇଦେଲି ଏଥିରେ ଏବେ। ଆଉ ଏଥିରେ ଦେଖନ୍ତୁ, ମୁଁ କିଛି ନେଇଛି ଆମ୍ବୁଲ ଦୁଇଟି। ଆଜି ଆମ୍ବୁଲ ବେସର ଖାଇବା ପାଇଁ ଇଚ୍ଛା ହେଇଛି ମାନେ ଖାଇବି ଆଜି। ଦେଖନ୍ତୁ, ଆଉ ହଜବେଣ୍ଡ କାଳେ କହୁଛନ୍ତି, କାଳେ ଆଉ ଥରେ କ'ଣ ଛୁଆ ଜନ୍ମ କରିବ କି, ଦେଖାଯାଉ। ତ ଫ୍ରେଣ୍ଡ, ଆଜି ତ ମାଛ କମ୍ ଅଣା ହେଇଛି, କିନ୍ତୁ ଆଜି ମାଛ ବେସର ଖାଇବା ପାଇଁ ଇଚ୍ଛା ହେଉଛି ମାନେ ବଡ଼ି ଟିକେ ଅଧିକ ପକାଇ ମଧ୍ୟ ମୁଁ ଆଜି ମାଛ ବେସର ବନେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ବେସର ମୋର ହୋଇଗଲା। ଏବେ ମୁଁ ଅଫ୍ କରିଦେଲି ଗ୍ୟାସ୍କୁ। ଏପଟେ ମୋର ଆହୁରି ଦେଖନ୍ତୁ ଘୋଡ଼େଇ ଦେଲି। ଆହୁରି ଏପଟେ ମୋର ଆହୁରି ମାଛ ଆହୁରି ଫ୍ରାଏ ହେଉଛି। ତ ଫ୍ରେଣ୍ଡ, ଏଇ ଯେଉଁ ଆପଣ ଯେଉଁ ଆମିଷ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏଇ ଭିଡ଼ିଓଟା ବର୍ତ୍ତମାନର ନୁହଁ। ମାନେ ଏ ଭିଡ଼ିଓଟା ହେଉଛି ଆଗରୁ, ମୁଁ ତ ପୋଷ୍ଟ କରିନଥିଲି ବୋଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଏବେ ତ ଆମେ ତ ଦଣ୍ଡ ନାଚ ଚାଲିଛି ବୋଲି ଆମେ ତ 13 ଦିନ ଆମିଷ ଜମାରୁ ବି ଖାଉନୁ। ଆଉ ଥରେ ମେରୁ ପରେ ଖାଇବୁ, ପଛେ ଆଉ ଥରେ ବ୍ଲଗ୍ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପ୍ଲେଟ୍ ବାହାର କରୁଛି। ଦେଖନ୍ତୁ କେମିତି ମାନେ ବଢ଼ିଯାଏ ପୁରା କେମିତି ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ବହୁତ ସୁନ୍ଦର ହେଇଛି ବଢ଼ିଯା, ଗୋଟା ଗୋଟା ହେଇଛି ବି। ଏଠି ଦେଖନ୍ତୁ ମାଛ ମଧ୍ୟ। ତ ଦେଖନ୍ତୁ, ସବୁ ତ ଖାଇସାରିଲୁଣୁ, ଆଉ ଅଳ୍ପ କିଛି ଅଛି। ଆଜି ଭୋଜି ଅଛି କହିକି ଜଣା ନାହିଁ, ତଥାପି ଆହୁରି ପିଲାମାନଙ୍କ ପାଇଁ ରଖିଥିଲି। ଆହୁରି ମାଛ ଫ୍ରାଏ ଅଛି, ମୁଣ୍ଡ ଖାଇବା ପାଇଁ ସମସ୍ତେ ମାଡ଼ ଲାଗନ୍ତି। ତାପରେ ଏବେ ତ ଆମେ ତ ଭୋଜି। ତ ସାଙ୍ଗମାନେ ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ ଗୋଟେ ମ୍ୟାରେଜ୍ ଫଙ୍କସନ୍। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଭୋଜିକୁ ଆମେ ଆସିଛୁ ନା, ସେ ହଜବେଣ୍ଡଙ୍କର ମାନେ ଷ୍ଟାଫ୍ କି ଷ୍ଟୁଡେଣ୍ଟ ମୋତେ ଜଣା ନାହିଁ, ଖାଲି ଭୋଜିକୁ ଆସିଛୁ। ତାଙ୍କ ଆଉ ଜଣେ ଗୋଟେ ଷ୍ଟାଫ୍ ମଧ୍ୟ ଆମେ ମିଶିକି ଆସିଛୁ।
ଆସ ଆସ।
ହେଲା ବୁଲିଲା ତ ଛଅ ଥର ବୁଲିଲୁ ତ ବୁଲୁଥିବ ଆଉ ସାତ ଥର। ବୁଲେ ତ ହ୍ୟାଣ୍ଡରେ ବୁଲ ରେକର୍ଡିଂ ହମ୍ ତ କଲୁ ପରା।
ବନ୍ଦ କରନା, ଷ୍ଟାର୍ଟ କରନା।
ଉଲ୍ଟା ବୁଲୁଥିଲି।
ସ୍ଲୋ କରୁନ ଟିକେ।
ମଜା କି?
ସ୍ଲୋ।
ନାଇଁ, ସେ ସ୍ପିଡ ବୁଲିବା।
ନା, ସ୍ଲୋରେ ଗଲେ ଭଲ। ହେଲେ
ମାନେ ଏ ମୁଁ ଟିକେ ଠିଆ
ରହିଲା, ଏଇଟା ବୁଲିବନି।
ରହିଲା।
ଥରେ ବିଏ ମାରିଲେ।
ଥାଉ ଥାଉ, ପଡ଼ିଗଲେ ମୁଁ ମୋର ଭାଙ୍ଗିଯିବ ଆଉଥରେ। ଏ ତ ଭାଙ୍ଗିରି ଅଛି, ଆଉଥରେ ଭାଙ୍ଗିଯିବ। କିଛି ନାହିଁ ଆଜ୍ଞା, ଯିବା ହବନି ଆଉ। Thank you. ଯାଇଛନ୍ତି ହେ କୋଉ କଲେଜ, କୋଉ ଟ୍ୟୁସନ୍ ଯାଉଛନ୍ତି ପରା। ହଁ, ଯାଇଛନ୍ତି, 4ଟା 2 ଗଲେ ଟ୍ୟୁସନ୍ କଲେଜ ପରା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ନା ଯେ ଭିଡ଼ିଓ, ମାନେ ଆମେ ଯେଉଁ ମୁଭିଂ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଥିଲି ନା, ମୁଁ ଛିଡ଼ା ହେଲି, ପୁଅ ଛିଡ଼ା ହେଲା, ହଜବେଣ୍ଡ ଛିଡ଼ା ହେଲା, କିନ୍ତୁ ଭାଙ୍ଗିଲାନି। ଗୋଟେ ପତଳା ପିଲାଟି ମାନେ ଛିଡ଼ା ହେଲା। ସେ କ'ଣ କଲା ନା, ମାନେ ସେମାନେ ମଝିରେ ଛିଡ଼ା ନ ହେଇକି ନା ଆନ୍ଥାଡ଼େ, ମାନେ ୱାନ୍ ସାଇଡ଼୍ ଛିଡ଼ା ହେଇ ପଡ଼ିବା ଯୋଗୁଁ ସିଏ ମାନେ ପୁରାପୁରି ଦବିଗଲା, ୱାନ୍ ସାଇଡ଼୍ ପୁରା ଭାଙ୍ଗିଗଲା, ତାର ୱେଲ୍ଡିଂ ପୁରା ଛାଡ଼ିଗଲା। ସେଥିପାଇଁ ମୁଁ କିଛି ଭିଡ଼ିଓ ମଧ୍ୟ ବନେଇ ପାରିଲିନି, ମୋର ମେମୋରି ବି ସମାନ ଟାଇମ୍ରେ ଫୁଲ୍ ହେଇଗଲା। ତ ସେଥିପାଇଁ ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ, ଆଉ ଟିକେ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ମଧ୍ୟ କରିଦେବେ, ସେୟାର ମଧ୍ୟ କରିଦେବେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା।